ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର। କେନ୍ତା ଅଛନ୍ ଆପଣମାନେ? ଆଶା ଯେ ମା ସମଲେର ଦୟାରୁ ଆପଣମାନେ ବହୁତ ଭଲରେ ହିଁ ଥିବେ। ଆଉ ଆମେ ବି ଆଦି ସମସ୍ତେ ଭଲସେ ଅଛୁଁ। ବାବୁର ବି ଥଣ୍ଡା ଫେର୍ ଟିକେ ଛାଡ଼ଲାନ, ବାକି ଇହାନି ପାଗ୍ର ଏନ୍ତା ଲାଗି ନାଇଁ, ଖରା ବର୍ଷା ଲାଗି ତାକେ ଟିକେ ଟିକେ ଥଣ୍ଡା ଥଣ୍ଡା ମଝିରେ ମଝିରେ ହେଇଯାଉଛି। ତ ଆସୁନ୍ ଭିଡ଼ିଓଟାକେ କଣ୍ଟିନ୍ୟୁ କର୍ମା। ଆଉ ଭିଡ଼ିଓ କଣ୍ଟିନ୍ୟୁ କରବାର ଆଗରୁ ଚ୍ୟାନେଲ୍ରେ କେହି ବି ଯଦି ନୂଆ ଅଛନ୍ ତ ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ଆଉ ଭିଡ଼ିଓ ଯଦି ଭଲ ଲାଗିଲେ ଗୋଟେ ଜରୁର ଲାଇକ୍ଟେ କରିବେ। ଆଉ ଏଇଟା ଟାଇମ୍ ହେଉଥିଲା 5:30। ଆଉ ମୁଇଁ ଏଇଟା କିନି ରନ୍ଧାବଢ଼ାର ବେଲେ ନାସ୍ତା ପତରର ରେଡ଼ି କରୁଛେଁ କୁହନ୍ ତ। ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ଆପଣମାନେ? ଆଶା ଯେ ଆପଣମାନେ ସମସ୍ତେ ମା ସମଲେର ଦୟାରୁ ବହୁତ ଭଲରେ ହିଁ ଥିବେ। ଆଉ ଆମେ ବି ସମସ୍ତେ ବହୁତ ଭଲସେ ଅଛୁ। ଆଉ ଇହାଦେ ଟାଇମ୍ ଯେନ୍ଟାକି ହେଲାନ 8:30 ବଜଲାନ। ଆଉ ନାସ୍ତା ପତର ମୁଇଁ ବନେଇଥିଲି, ଯେନ୍ଟାକି ଆପଣମାନେ ଦେଖିଲେ, ଇଟଲି ବନେଇଥିଲି ନାସ୍ତାରେ। ଆଉ ବାବୁକେ ବି ଫୁକେଇ ନେବାର ଥିଲା, ଟିକେ ଫୁକେଇ ଫୁକା କରି ଆସିଲୁନ। ଆଉ ଜାଣିଛନ୍ ଆପଣମାନେ, ଛୁଆମାନେ ଯାର୍ ଘରେ ଥିସନ୍ ନାଇଁ, କେତେବେଲେ ନଜର ପଡ଼ୁଥିସି, କେତେବେଲେ କାଣା ହଉଥିସି, ଖିଚ ଖିଚ ହଉଥିସନ୍ ଛୁଆମାନେ। ତ ବାବୁ ଠିକ୍ସେ ଖାଉନାହାନ୍ତି, ତ ବେଲେ ବାବୁକେ ସେଟା ନେଲୁ ଆଉ ଫୁକେଇ କରି ଇହାଦେ ମୁଇଁ ଆସୁଛେ ଘରକେ। ଭାତ ଟିକେ ହେଇଛି, ବାକି କିଛି ରନ୍ଧାବଢ଼ା ନୁହେଁ କରେ, ବାକି ସବୁ କିଛି ରନ୍ଧାବଢ଼ା ଇହାଦେ କର୍ମି। ଆଉ ରନ୍ଧାବଢ଼ା ଫିର୍ ଜଲ୍ଦି ସାରବାର୍ ଅଛି, ଯେନ୍ଟାକି ଆମେ ଯିବାର ଅଛି ଭେଡ଼େନ୍ ଟିକେ, ତ ଗିନା ବିକା କାଣା ଟିକେ କରବାର୍ ଅଛି, କାଣା ଘିନି ଘୁନା କରି ଆନବାର୍ ଅଛି। ତ ସେଥିର୍ଲାଗି ଦୋକାନରୁ ସାମାନ ବି ଆନବାର୍ ଅଛି ଆଉ ମୋର୍ ବି ସାମାନ କିଛି ଆନବାର୍ ଅଛି। ତ ମୁଇଁ ଜଲ୍ଦି ରନ୍ଧାବଢ଼ା ଟିକେ କରସିଁ, ତାରପରେ ଦାଦା ଘରକୁ ଖାଇବାର୍କେ ଦେଇଦେମି ଆଉ ମୁଇଁ ଫେର୍ ଯିମି ଭେଡ଼େନ୍ ଟିକେ। ଆଉ ବାବୁ ନେଇକି ଏଇଟା 2 ଦିନ ହେଲାନ, 2-4 ଦିନ ହେଇଗଲାନ, ଭଲ୍ କରି କିଛି ଖାଉ ନାଇଁ ଥାଇ ଭଲ୍ ଭାବେ। କେତେବେଲେ ବି ଜାଣା ଖୁଆଇଲେ ବି ସେ ମୁହଁନୁ ବାହାର କରି ଦଉଥିଲା। ଆଉ ହେନ୍ତା କଲେ ଛୁଆମାନଙ୍କୁ ଇ ଲୋକ ବି ଭଲ୍ ନାଇଁ ଲାଗେ। ଦେଖୁନ୍, ଆମେ ଇହାଦେ ଯାଇଥିଲି ବାଇକ୍ ନମ୍ବର ବାଲ୍ ବୋଲି ସବୁ ଉଡ଼ି ଯାଇଛି। ତ ଇହାଦେ ଜଷ୍ଟ ମୁଇଁ ଘରକେ ଆସିଲି ଆଉ ଭାବିଲି କି ଆପଣମାନଙ୍କର ସାଙ୍ଗରେ ଟିକେ କଥା ହେଇଦେସି ବୋଲିକିରି। ଆଉ ମୋତେ ବହୁତ ଜଣ କହୁଥିଲେ ତୁମେ ଶୁଖିଗଲନ ବୋଲିକିରି, ବାକି ସତ୍ କଥା ମୁଇଁ ଟିକେ ଶୁଖି ଯାଇଛେଁ ବି। କାଁ କରି ବେଲେ ଛୁଆମାନଙ୍କର ଲାଗି, ଦୁଇ ଦୁଇଟା ଛୁଆର ପିଛାରେ ରଡ଼ା ବୋବା ସବୁବେଲେ, ଛୁଆମାନେ କେତେ ଛୁଆମାନଙ୍କୁ ରଡ଼ବାର୍ ପଡ଼ୁଛେ ନା କହନ। ଆଉ ବଡ଼ ବାବୁ ତ ଘାକେ କଥା ନାଇଁ ମାନେ, ତାର୍ ପିଛାରେ ବହୁତ ଘାଣ୍ଟି ହେବାର୍ ପଡ଼୍ସି। ତାରପରେ ବାବୁ, ଏନ୍ତା କରି କରି ଦୁଇ ଛୁଆ ବାବଦରେ ସବୁବେଲେ ଘାଣ୍ଟି ହେବାର ହଉଛି, ଶୋଇବାର ବି ଠିକ୍ ନାଇଁ ହେବାର୍। ତ ସେଥିର୍ଲାଗି କିନି ଖାନା ପିନା ଶୋଇବାର ଠିକ୍ ନାଇଁ ହେଲେ ତାମାନେ ଶୁଖ୍ଲା ବାଗି ବି ହେସି ଆଉ ଶୁଖି ବି ଯାଏସନ୍। ନିଜର୍ ସବୁବେଲେ ସବୁ ଜିନିଷ୍ ଠିକ୍ ନାଇଁ ହଉଥିଲେ ନାଇଁ ହୁଏ, ରଡ଼ା ବୋବା ହେଇକରି ହେନ୍ତି ଶୁଖି ଯାଏସନ୍। ତ ଆସୁନ୍ ଭିଡ଼ିଓଟାକେ ଦେଖ୍ମା, କଣ୍ଟିନ୍ୟୁ କର୍ମା। ଆଉ ଚ୍ୟାନେଲ୍ରେ କେହି ବି ଯଦି ନୂଆ ଅଛନ୍ ତ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଆଉ ଭିଡ଼ିଓ ଯଦି ଭଲ ଲାଗ୍ବା ଜରୁର ଲାଇକ୍ ଗୋଟେ ଗୋଟେ କରିବେ। ତ ଯାଉଁ ଯିମା, କାଁକାଟା ଫେର୍ ଅଛି ରନ୍ଧା ଘରେ। ମୁଇଁ ଟିକେ ଡାଲି ଦୁଲା ଟିକେ ବସାସି, ତାପରେ ଶାଗ୍ ବି ମା ବାଛିଛନ୍, ଶାଗ୍ ସୁଗା ଟିକେ ବନାମି। ଫେର୍ ରନ୍ଧାବଢ଼ା ବି କରବାର୍ ଅଛି ମୋତେ ସବୁଟା, ଆଉ ଦାଦା ଘରକୁ ଜଲ୍ଦି ଦେବାର୍ ଅଛି। ଟାଇମ୍ ଏଇଟା ହଉଥିଲା 9:30, 10 ପାଖାପାଖି ଏନ୍ତା ହେଇଥିଲାନ। ଆଉ ମୁଇଁ ଦେଖୁନ୍ ବେଡ଼ରୁମ୍ କି ସଫଲା ବଟଲା କିଛି ବି ନା କରିଥେଇନ। ବାକି ସକାଲୁ ନ କିନି ଉଠିଲେ କି କିନି ସକଲି ସୁକଲା ଦେଲେ ଭଲ୍ ଲାଗ୍ସି। ହେଲେ ଇହାଦେ ନେଇ ହଜବେଣ୍ଡ ଘରେ ଦୁଇ ବାପ ଦୁଇ ଲୋକ ଉଠବାର୍ ନେଇ। ହଜବେଣ୍ଡ ବି ଇହାନି ଉଠିଲେ ସେ 8:30 ବଜେ, ବାବୁ ତ 9:30 କି ଇହାଦେ ଉଠିଛି। ବିଲକୁଲ ବି ନାଇଁ ଉଠୁଥାଇ, ତାହାକେ ମୁଇଁ ଉଠେଇକରି ବ୍ରସ୍ କରବୁ ଚାଲ୍ ବୋଲିକି ତାକେ ବହୁତ ଉଠାବାର୍ ତୁଡ଼େ ସେ ଉଠିଛି। ନାଇଁ ହେଲେ କିନି ଇହାଦେ ତାର୍ ସ୍କୁଲ ଛୁଟି ହେଲା ବେଲୁ ନାଇକେ 9-10 ବଜେ ତକର୍ ସେ ଶୁଇ ଦଉଛି। ଆଉ ତାକର୍ ବି କାମ୍ ନାଇଁ ଥିଲେ ଏମାନେ ବି ଲେଟ୍ ଲେଟ୍ ତକର୍ ଶୁଇସନ୍। ଆଉ ଦେଖୁନ୍, ଏଇଟା ମୁଇଁ ରନ୍ଧାବଢ଼ା କରୁଥିଲି, ତାରପରେ ମୁଇଁ ଏଇଟା ଆସିଲି ବେଡ଼ରୁମ୍ରେ କି ଯେନ୍ଟାକି ସଫା ସୁତରା ସବୁ ଯେତେ ସବୁ ସାମାନ ମଶାରୀ ମୁସୁରା ଲଗା ହେଇଥିଲା। ଦେଖୁନ୍, ବେଡ଼ସିଟ୍ କମଲ ସବୁ ଯେତେ ଚଉତିବାର ହେସି। ଆଉ ଶୁଇକିରି ଉଠିଲେ ନାଇଁ ପୁରା ବେଡ଼୍ଟା ଏନ୍ତା ପତ୍ରେ ପୁରା ବିଖରି ଯାଇଥିସି ନା କହନ, ସବୁକେ ସଲଖାବା ବେଲେ ଘିଆ ଲାଗିଯାଏସି। ଆଉ ଇହାଦେ ବାବୁ ଆର୍ ହଜବେଣ୍ଡ ତ ବହୁତ ଲେଟ୍ ଲେଟ୍ ତକର୍ ଶୋଉଛନ୍, 8:30, 9 ବାଜି ଯାଉଛି। କିଛି କାମ୍ ନାଇଁ ଥିଲେ ନାଇଁ ଏମାନେ ବି ବହୁତ ଲେଟ୍ ତକର୍ ଶୋଇସନ୍। ଆଉ ବାବୁ ଇହାଦେ ସ୍କୁଲ ନାଇଁ ଯିବାର୍ ବେଲେ ଫିର୍ ସେ କିନି 9 ବଜେ ତକର୍ ଶୁଇ ନଉଛି, ଦିନେ ଦିନେ 10 ବି ବଜି ଯାଏସି। ଆଉ ଇନ ଦେଖୁନ୍, ଷ୍ଟାଣ୍ଡ ପଙ୍ଖା ଯେନ୍ଟାକି ଲଗା ହେଇଛି। ଆପଣମାନେ ଭାବୁଥିବେ ଏସି ଲଗେଇଛନ୍, ଫେର୍ କେନ୍ତା କରି ଇଟା ଷ୍ଟାଣ୍ଡ ପଙ୍ଖା ରଖିଛନ୍ ବୋଲିକିରି। ଏସିଟା କାଣା ହେଇଥିଲା ଯେ କିନି ଏସି ଠିକ୍ ଚଲୁଛେ ତାର୍ ମାନେ କୁହନ୍ ତ। ଆଉ ତାର୍ କିନି ପାର୍କିଂ ହେଇକରି ଆମର୍ ଯେନ୍ଟାକି ବୋର୍ଡ଼ର ସେଇଟା ଗୋଟେ ଗୋଟେ ପଏଣ୍ଟ ପୁଡ଼ି ଯାଇଛି, ତ ସେଥିର୍ଲାଗି ବୋଲିକରି ଏସିଟା ଲଗେଇ ନାଇଁ ହେବାର୍। ଆଉ ଏଥିର୍ଲାଗି ବୋଲିକରି ଆମେ ଇନ ଷ୍ଟାଣ୍ଡ ପଙ୍ଖା ରଖିଦେଇଛୁଁ। ଆଉ ଷ୍ଟାଣ୍ଡ ପଙ୍ଖା ନାଇଁ ହେଲେ କିନି ଉପର ଫ୍ୟାନ୍ ହେଲେ ବି ଭଲ୍ ନାଇଁ ଲାଗ୍ବାର୍। ଆଉ ଏସିଟା ଆଜିକା ଫିର୍ ଆସ୍ମୁ, ଲଗେଇ ସେଟା କରି ଦେଖିମୁ ବୋଲସନ୍, ତ ଲଗେଇ ଲୁଗା ଦେବେ ବେଲେ ଆରାମସେ ଚଲ୍ବା ବି। ଆଉ ଇନ ଦେଖୁନ୍, ମୁଇଁ ଘର୍କେ ଇନ କ୍ୱାର୍ଟର୍କେ ଟିକେ ଝାଡ଼ୁ ମାରି ନେଉଥିଲି। ଆଉ ଫୁଲ୍ ଝାଡ଼ୁଟା ମୁଇଁ ଇନ ରଖିଥିଲି, ବାକି ବାବୁ ଘରେ କେନ ଖେଲିକରି ଦୁଆର ଆଡ଼କେ ପକେଇ ନେଇଥିଲି ବେଲେ ମୁଇଁ ଇନ ଇ ବାଡ଼ୁନରେ ବନ୍ଧି ନଉଥିଲି।
ଆଉ ଯେତ୍କି ଜିନିଷ୍ ଥିଲେ ବି ନେଇକେ ଘରର୍ ହେନ୍ତା ଘାଏ ଘାଏ ଅସୁବିଧା ଯେନ୍ଟାକି ସମସ୍ତଙ୍କର୍ ସାଙ୍ଗେ ହେସି, ସେସବୁ ପ୍ରୋବ୍ଲେମ୍ ମାନେ ହଉଥିସି। ତ ଏସି ଉପର ଫ୍ୟାନ୍ ଜାଣା ଥିଲେ ବି କାଁ କରବେ କି ସାମ୍ନାରେ ବି ୱାଲ୍ ଫ୍ୟାନ୍ ଥିଲେ ବି ସେ ସବୁ। ଆଉ ଦେଖୁନ୍, ଏସି ଲଗେଇକିରି ବି ଆମକୁ ଷ୍ଟାଣ୍ଡ ପଙ୍ଖା ଘାଏ ଘାଏ ଲଗାବାର୍ ପଡୁଛେ ଯେନ୍ଟାକି। ଆଉ ଇନ ଦେଖୁନ୍, ମୁଇଁ ରନ୍ଧା ଘରକେ ପଲେଇ ଆସିଲି, ଭାତ ଟିକେ ହେଇସାରିଲାନ। ତାରପରେ ଏଇଟା ମୁଇଁ ରାହେର୍ ଦାଏଲ୍ ଲଗଉଥିଲି। ଆଉ ଦାଏଲ୍ରେ ମୁଇଁ ଇନ କିନି ବାଇଗଣ ଟିକେ କାଟିଛେ। ମୁଇଁ ଦାଏଲ୍ ନ ବାଇଗଣ ମାଖନ୍ କିଛି ବି ନାଇଁ ଲଗାଏ, ଖାଲି ଟମାଟର ଟିକେ ଦେସି। ବାକି କିନି ବାଇଗଣ ବହୁତଟେ ଆନିଛନ୍ ବଜାରରୁ, ଟିକେ ସରବା ବୋଲିକରି ମୁଇଁ ଇନ ବାଇଗଣ ଗୁଟେ ପକେଇ ଦଉଛେ। ଆଉ ମାଖନ୍ ତ ବି ନାଇଁ ଦେବାର୍, ଟମାଟର ଟିକେ ଦଉଛେ। ଆଉ ଦାଦା ଘରେ ଅଛନ୍ ବୋଲି ବେଶୀ ବେଶୀ ଟିକେ କରବାର୍ ପଡୁଛି। ବାକି ଆମେ ଆମର ତିନି ଲୋକ ଖାଇଲେ ନିକେ, ଛୁଆମାନେ କରିକରି ପାଞ୍ଚ ଲୋକ ଆମେ ଖାଇଲେ କିନି ବହୁତ କମ୍ ତୁନରେ ହେଇଯାଏସି ଆମକୁ। ଆଉ ମୁଇଁ ରନ୍ଧାବଢ଼ା ଏଇଟା ଷ୍ଟାର୍ଟ କରିଛେଁ। ବାବୁ ନେଇକେ କାନ୍ଦୁଥିଲା, ତ ତାହାକେ କିନି ଦୁଲିନ ଦୁଲା ହଉଛି। କେନ୍ତା କରିକିରି ଦୁଲଉଛନ୍, ଆସୁନ୍ ଦେଖମା। ଏ ଦେଖ, ଏ ଦେଖ, ଏ ଦେଖ, ଏ ଦେଖ। ଏ ନା ଉଠ, ନା ଉଠ, ପଡ଼ିଯିବୁ, ନାଇଁ ଉଠ, ନା ଉଠ, ନା ଉଠ। ଏ ଦେଖ, ଉଠୁଛୁ ଯେ ହେଥିରେ ତ ପଡ଼ବୁ ବୋଲଛେଁ। କହୁଛେଁ କି?